ନିଜ କଳାକୁ ଚିହ୍ନି ପାରିଥିଲେ ନାଇଁ ମୋ ପାଖରେ ସେ କଳା ଅଛି, ମୁଁ ଅଭିନୟ ଜଗତକୁ ଯିବି ବୋଲି କେବେ ଅନୁଭବ ହେଇଥିଲା ସେ?
କଳା କେତେ ଅଛି ମୋ ପାଖରେ, କ'ଣ ଅଛି ମୁଁ ଜାଣିନି, କିନ୍ତୁ ଅଭିନୟ କରିବାର ଇଚ୍ଛା ଥିଲା।
ସ୍କୁଲ ଟ୍ୟୁସନରେ ଯେତେବେଳେ ସାର୍ ମାନେ ପଚାରନ୍ତି ବଡ ହେଲେ କଣ ହେବେ, ଆପଣ ସେତେବେଳେ ହାତ ଟେକି କହିଛନ୍ତି ମୁଁ ଯାତ୍ରା ଅଭିନେତା ହେବି କି ଅଭିନେତା ହେବି? ନମସ୍କାର, ଗେଷ୍ଟ ଇନ୍ ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଆମ ସହିତ ନ୍ୟୁଜ ରୁମରେ ଅତିଥି ଭାବେ ଆମେ ପାଇଛୁ ଯାତ୍ରା ଜଗତର ଲୋକପ୍ରିୟ ଏବଂ ଚର୍ଚ୍ଚିତ ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଠି। ତାଙ୍କୁ ସ୍ୱାଗତ କରିବା। ପ୍ରଥମେ ସ୍ୱାଗତ କରୁଛି ନ୍ୟୁଜ ରୁମକୁ।
ନମସ୍କାର। ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଯାତ୍ରା ଜଗତରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି ଯୁବ ହାସ୍ୟ ଅଭିନେତା ହିସାବରେ, କେତେ ଖୁସି ଲାଗେ ଆପଣଙ୍କୁ?
ମୁଁ ନୂଆ ପରିଚୟ ନୁହଁ, ମୋ ପରିଚୟ ସୃଷ୍ଟି କରିଛି। ଛୋଟବେଳୁ ଇଚ୍ଛା ଥିଲା ହାସ୍ୟ ଅଭିନେତା ହେବାର, ଅଭିନେତା ହେବାର। ତାପରେ ଦେଖିଲି ଯେ ମୋ ପାଇଁ ହାସ୍ୟ ଅଭିନେତା ଠିକ୍, ନିଜକୁ ନିଜେ ବିଚାର କରିକି ତାପରେ ଯାତ୍ରାରେ ଅଛି। 6 ବର୍ଷ ହେଇଗଲାଣି, ବହୁତ ଦିନ ରହିବାର ଅଛି ଯାତ୍ରାରେ, ବହୁତ ସ୍ୱପ୍ନ ଅଛି।
କଲେଜ ଲାଇଫରୁ ଡ୍ରାମା ଆରମ୍ଭ କରିଥିଲେ।
ଆଜ୍ଞା।
କ୍ରେଷ୍ଟ କଲେଜରୁ ଆପଣ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ବିଭିନ୍ନ ଫଙ୍କସନରେ ଡ୍ରାମା କରିଥିଲେ। ଆଜି ରଙ୍ଗମହଲର ଗୋଟେ ବଡ ଯାତ୍ରା ଅନୁଷ୍ଠାନରେ ଆପଣ ହାସ୍ୟ ଅଭିନେତା। ଏ ଜର୍ଣ୍ଣି ଆପଣଙ୍କର କିଭଳି ଭାବରେ ଥିଲା?
ଜର୍ଣ୍ଣି ବହୁତ କଷ୍ଟ ଥିଲା, କିନ୍ତୁ ହୃଦୟରୁ ଇଚ୍ଛା ଥିଲା ବୋଲିକି ସହଜରେ ମୋତେ ମିଳିଯାଇଥିଲା ପ୍ଲାଟଫର୍ମ ରଙ୍ଗମହଲ। ବହୁତ ଇଚ୍ଛା ଥିଲା ଯାତ୍ରା ଆସିବା ପାଇଁ। ଥିଏଟର ଚାଲିଥିଲା କଟକରେ, କଲେଜରେ ହଉ କିମ୍ବା କଟକରେ ବିଭିନ୍ନ ସଂଗଠନ ଅଛି, ଥିଏଟର ସଂଗଠନ ଅଛି କଟକ ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା ଥିଏଟର କଟକ, କଳା ବିକାଶ କେନ୍ଦ୍ର, ବାହାରେ ବି ଯାଇକି ଆମେ କାମ, ଥିଏଟର ଗ୍ରୁପ ଅଛି, ଯାଇ କାମ କରିଛି।
ଥିଏଟରରେ ବି କାମ କରୁଛନ୍ତି।
କଲେଜରୁ ଆରମ୍ଭ ହେଇଥିଲା କଳାର ପୋକଟା। ଯାତ୍ରାରେ ବହୁତ ଇଚ୍ଛା ଥିଲା, ହୃଦୟରୁ ଇଚ୍ଛା ଥିଲା। ଗୋଟେ କଥା ନାହିଁ, ଯୋଉଟା ହୃଦୟରୁ ଇଚ୍ଛା ଥିବ ଭଗବାନ ତମକୁ ନିଶ୍ଚୟ କରେଇଦେବେ। ହୃଦୟରୁ ଇଚ୍ଛା ଥିଲା ଆଉ ଅତି ସହଜରେ ମିଳିଯାଇଥିଲା ଯାତ୍ରାଟା ମତେ।
କେବେ ନିଜ କଳାକୁ ଚିହ୍ନି ପାରିଥିଲେ ନାଇଁ ମୋ ପାଖରେ ସେ କଳା ଅଛି, ମୁଁ ଅଭିନୟ ଜଗତକୁ ଯିବି ବୋଲି କେବେ ଅନୁଭବ ହେଇଥିଲା ସେ?
କଳା କେତେ ଅଛି ମୋ ପାଖରେ, କ'ଣ ଅଛି ମୁଁ ଜାଣିନି, କିନ୍ତୁ ଅଭିନୟ କରିବାର ଇଚ୍ଛା ଥିଲା। ଦର୍ଶକଙ୍କ ପାଖରେ ପହଞ୍ଚିବାର ଯୋଉ ନିଶା, ଦର୍ଶକଙ୍କୁ ଭଲ ପାଇବାର ଯୋଉ ନିଶା, ସେଇଟା ଆସିଲା ଆସ୍ତେ ଆସ୍ତେ ଯେତେବେଳେ ବୟସ ବଢିଲା, ଅଭିନୟ ବାବଦରେ ଜାଣିଲି। ଅଭିନେତା ହେବାର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା। ଆଉ କିଛି ମୋର ଇଚ୍ଛା ନଥିଲା ଜୀବନରେ, ଗୋଟେ କୌଣସି ଚାକିରି କରିବା କ'ଣ, କୌଣସି ଗୋଟେ ଟଙ୍କାର ଇଚ୍ଛା ନଥିଲା, କେବଳ ଅଭିନେତା ହେବାର ଇଚ୍ଛା ଥିଲା। ସେଇ ଇଚ୍ଛାଟା ହୃଦୟରୁ ଥିଲା ବୋଲି ଭଗବାନ ଆଶୀର୍ବାଦ କଲେ, ଗୁରୁଜନ ଆଶୀର୍ବାଦ କଲେ, ମୁଁ ପ୍ଲାଟଫର୍ମ ପାଇଯାଇଛି। ଏବେ ଆଗକୁ ଯିବାର ଅଛି।
ସ୍କୁଲ ଟ୍ୟୁସନରେ ଯେତେବେଳେ ସାର୍ ମାନେ ପଚାରନ୍ତି ବଡ ହେଲେ କଣ ହେବେ, ଆପଣ ସେତେବେଳେ ହାତ ଟେକି କହିଛନ୍ତି ମୁଁ ଯାତ୍ରା ଅଭିନେତା ହେବି କି ଅଭିନେତା ହେବି? କାରଣ ଆପଣଙ୍କର କିଛି ଇଚ୍ଛା ନଥିଲା, ଅଭିନେତା ହବାର ଇଚ୍ଛା ଥିଲା କେବେ କହିଛନ୍ତି?
ସ୍କୁଲ ବେଳୁ ଅଭିନେତା ହେବାର ଇଏଟା ଆରମ୍ଭ ହେଇଥିଲା ୟୁପି ସ୍କୁଲ ସମୟରୁ ଅଭିନୟ କରିବି ବୋଲି ଆରମ୍ଭ ହେଇଥିଲା, କିନ୍ତୁ ମନେ ପଡୁନି ସେମିତି କେବେ। ସ୍କୁଲ ଟ୍ୟୁସନ ପଚାରିଛନ୍ତି କ'ଣ କ'ଣ, ମୁଁ କହିବାଟା ମନେ ପଡୁନି, ବୋଧେ କହିଥିବି ନିଶ୍ଚୟ ଅଭିନେତା କହିଥିବି ବୋଲେ, କାରଣ ମୋର ତ ସେମିତି ଗ୍ରାଜୁଏସନ ପାସ୍ କରିଛି, କିନ୍ତୁ ମୁଁ ଭଲ ଷ୍ଟୁଡେଣ୍ଟ ନୁହଁ। ଯେତିକି ମାନେ ଜାଣିବା କଥା ସେତିକି।
ଭଲ ପଢୁନଥିଲେ?
ନା, ମାନେ ପଢୁଥିଲି ଖାଲି ପଢିବା ପାଇଁ, ଆଉ ଶିକ୍ଷିତ ହେବା ପାଇଁ। ସେମିତି ଭଲ ଜମା ଇଚ୍ଛା ନଥିଲା।
କିଛି ଚାକିରି କରିବାକୁ ଇଚ୍ଛା ନଥିଲା?
ପ୍ରାଇଭେଟ ଚାକିରି କରିଛି, ବହୁତ କମ୍ପାନୀରେ କରିଛି, କେବଳ ଆର୍ଥିକ ସହାୟତା ପାଇଁ କିମ୍ବା ନିଜେ ବଞ୍ଚିବା ପାଇଁ କିମ୍ବା ଇଏ କରିବା ପାଇଁ, କିନ୍ତୁ ସେମିତି ଗୋଟେ ପରମାନେଣ୍ଟଲି ଗୋଟେ କୋଉ ଚାକିରି କରିକି ଗୋଟେ ଆଗକୁ ଯିବାର ଇଚ୍ଛା ନଥିଲା। ସେବେ ନଥିଲା, ଏବେ ବି ନାହିଁ କି ଆଗକୁ କେବେ ରହିବନି। ଏ ଅଭିନୟ କରିବି ଆଉ ସୁଯୋଗ ମିଳିଛି ଅତି ସହଜରେ। ଏବେ ପ୍ରତ୍ୟେକ ଦିନ କେବଳ ଅଭିନୟ ଚିନ୍ତା, କେମିତି ଲୋକଙ୍କୁ ନିଜର କରିହେବ ଅଭିନୟ ମାଧ୍ୟମରେ, ଆଉ ଲୋକଙ୍କୁ ଭଲ ପାଇବାଟା ତ ଆଉ ବଡ଼ ପଇସା କିମ୍ବା ବଡ଼ ଇଏ ଆଉ କିଛି।
କଲେଜ ଲାଇଫରେ ଯେତେବେଳେ ଡ୍ରାମା ଷ୍ଟାର୍ଟ କରିଥିଲେ, କେମିତି କିଏ ଆପଣଙ୍କୁ ବ୍ରେକ୍ ଦେଇଥିଲା ଆପଣଙ୍କୁ ନିଜ କଳା ଦେଖିବା ପାଇଁ? କାରଣ ଡ୍ରାମା ହଉଥିବ, ହଜାର ହଜାର ଷ୍ଟୁଡେଣ୍ଟ ମଧ୍ୟ ଥିବେ, ଏ ସମୟଟା କେମିତି ଥିଲା ଆପଣଙ୍କର?
କଲେଜରେ ସେ ଆମର ଯୋଉ କଲେଜ କଟକରେ ଖ୍ରୀଷ୍ଟ ମହାବିଦ୍ୟାଳୟ, ସେ କଲେଜରେ ମୁଁ ଯେତେବେଳେ ଜଏନ୍ କଲି +2 ଫାର୍ଷ୍ଟ ଇୟରରେ, ମୁଁ ଜାଣିନଥିଲି, ଜଏନ୍ କଲା ପରେ ଜାଣିଲି ବହୁତ ବଡ଼ ବଡ଼ ଅଭିନେତା ସେ ଆମ ସେ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, ଯଥା ହର ପଟ୍ଟନାୟକ, ଅନୁଭବ ମହାନ୍ତି, କୁନା ତ୍ରିପାଠୀ, ବୁଦ୍ଧାଦିତ୍ୟ ମହାନ୍ତି, ବହୁତ ହେମନ୍ତ ଦାସ, ସ୍ୱର୍ଗୀୟ ହେମନ୍ତ ଦାସ, ବହୁତ ବଡ଼ ବର୍ଷେ ପ୍ରିୟଦର୍ଶିନୀ, ବହୁତ ବଡ଼ ବଡ଼ ଅଭିନେତା ନେତା ମଧ୍ୟ ସେଇ କଲେଜରେ ପାଠ ପଢି ଯାଇଛନ୍ତି। ଲାଗିଲା କଳାକାର ଫିଲ୍ ହେଲା କଲେଜଟା। ତ ମୁଁ ବୁଝିଲି ଡ୍ରାମା କରିବା। ତାପରେ କଲେଜ ଜଏନ୍ କରୁ କରୁ ମୁଁ ଅନ୍ନପୂର୍ଣ୍ଣା ଥିଏଟର ଜଏନ୍ କରିସାରିଥାଏ। କହିଲି କଲେଜ ଫଙ୍କସନ୍ ଡ୍ରାମା କଲେ କେମିତି ହବ? ତାପରେ ବୁଝିଲି ଗୁରୁଜନ ମାନେ ସାର୍ ମାନେ କହିଲେ ଆଗରୁ ଡ୍ରାମା ହଉଥିଲା, କୌଣସି କାରଣ ପାଇଁ ଡ୍ରାମାଟା ବନ୍ଦ ହେଇଯାଇଛି, ତ ଆମେ ଚେଷ୍ଟା କଲୁ ଡ୍ରାମା କରିବା ପାଇଁ କଲେଜରେ।
ଆପଣ ପ୍ରୟାସ ଆରମ୍ଭ କରିଥିଲେ?
ପ୍ରୟାସ କଲି, ହଁ, ଆମେ କ'ଣ ମୁଁ ଚେଷ୍ଟା କଲି। ଏଇଟା ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ବହୁତ ଚେଷ୍ଟା କଲି। କହିଲେ ହଁ ବଢ଼ିଆ ହବ, ଆମେ ନିଜେ ଘଣ୍ଟିକିଆ ସ୍କ୍ରିପ୍ଟ।
ସମସ୍ତେ ସପୋର୍ଟ କରିଥିଲେ?
ହଁ, ସାର୍ ମ୍ୟାଡ଼ାମ ମାନେ ଖୁସି ହେଇଥିଲେ। କଲେଜରେ ଖୁସି ହେଇଥିଲେ। ତାପରେ ମୁଁ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ହେଇଥିଲି +2ରେ, ସେଇଠୁ ସାହସଟା ବଢ଼ିଲା, ଚେଷ୍ଟା କଲି। ତାପରେ କଲେଜରେ ଡ୍ରାମା ହେଲା। ତାପରେ କଣ୍ଟିନ୍ୟୁ 5-6 ବର୍ଷ ହେଲା। ତାପରେ ଏବେ ଶୁଣିବାକୁ ମିଳୁଛି ବନ୍ଦ ହେଇଯାଇଛି, କୌଣସି କାରଣ ପାଇଁ ବନ୍ଦ ହେଇଯାଇଛି। ଶୁଣିକି ଦୁଃଖ ଲାଗିଲା।